20 20 ହବନି।
ଏଇଟା ଉମେଶର ଘର।
20 ହବନି। 24।
ମତେ ଏଠି କାହିଁକି ନେଇ ଆସିଲ? ବରଂ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ଦେଖ, ବିପଦ ପଡ଼ିଲେ ଭଗବାନ ବି କ୍ରୋଧ ପାଦ ଧରିଦିଏ। ଉମେଶ ତ ତମ ଭାଇ, କେତେବେଳେ କଣ ତାଙ୍କର ବିପଦ କହିଦେଇଥିବେ ବୋଲି ସେଇ କଥାକୁ ଧରି ବସିଲେ କଣ ଚଳିବ?
ଆଗାମୀ ହିରୋ ହବ ଆମ ଗାଁରେ।
ତମେ ଜାଣିନ, ତମେ ଜାଣିନ ଲକ୍ଷ୍ମୀ, ତମେ ଜାଣିନ।
ତୁ ରାସ୍ତାରେ ମିଶିଲୁନି, ତୋ ମାମୁଁ ରୋଲଟା ତୁ ଗଲୁନି।
ସେ ମତେ ଯୋଉ ଅପମାନ ଦେଇଛି, ମୁଁ ତାକୁ ଜୀବନରେ କେବେ ଭୁଲି ପାରିବିନି। ସେ ମୋ ଭାଇ ନୁହଁ, ସେ ମୋ ଗାରି। ମୋ ଛାତି।
ଓହୋ, ତମେ ଟିକେ ଚୁପ୍ ହେଇଯାଅ, ତମକୁ ମୋ ରାଣ। ତମେ ଟିକେ ଏଠି ବସ, ତମେ ଏଠି ବସ, ମୁଁ ଉମେଶକୁ ଡାକୁଛି, ଚୁପ୍ ହେଇକି ରହିବ।
ଲକ୍ଷ୍ମୀ।
ଉମେଶ, ଉମେଶ, ଟିକେ ଶୀଘ୍ର ଆସ।
ଓହୋ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବେନି।
ହଁ ହଁ, ଟିକେ ଶୀଘ୍ର ଆସ।
ଏମାନଙ୍କ ସମୟ ଦାନ କରି ଏମାନଙ୍କ ପାଖରେ କିଛି ବି ହେବେ ନାହିଁ।
ଲକ୍ଷ୍ମୀ, ମୋ ଛାତି, ଛାତି କଣ ହେଇଯାଉଛି। ମୋ ମରିଯାଉଛି ଲକ୍ଷ୍ମୀ।
ତମେ କୁଆଡେ ଆସିଛ?
ଝାନ୍ସୀ, ତୋ ଦେଢ଼ଶୁରଙ୍କ ଦେହ ଭୀଷଣ ଖରାପ, ତାଙ୍କ ଛାତିରେ ଯନ୍ତ୍ରଣା ହଉଛି, ତୁ ଟିକେ ଶୀଘ୍ର ଉମେଶକୁ ଡାକିଦେ।
ଉମେଶ ଘରେ ନାହାନ୍ତି, ତମମାନେ ଏଥର ଆସିବ।
ଠିକ ଅଛି, ଉମେଶ ଯଦି ଘରେ ନାହାନ୍ତି ତାହେଲେ ତୁ ନିଜେ ଟିକେ ଦେଖିଦଉନୁ।
କଣ କହିଲ? ମୁଁ ଦେଖିବି? ପୁଣି ଭାଇ ବୋହୂ ହୋଇ ମୁଁ ପୁଣି ଦେଢ଼ଶୁରଙ୍କୁ?
ଏ ଝାନ୍ସୀ, ଯୋଉଠି ଜୀବନ ମରଣର ସମସ୍ୟା ସେଇଠି ଛୁଆ ଅଛୁଆର ଭେଦଭାବ କିଛି ନଥାଏ। ଡାକ୍ତର ସୁନ୍ଦର ଡକ୍ଟର, ରୋଗୀ ସେବା କରିବା ତୋ ଧର୍ମ। ଯା।
ଠିକ ଅଛି, ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି। ହେଲେ ତମେ କେତେ ଟଙ୍କା ନେଇକି ଆସିଛ?
ଟଙ୍କା ମୁଁ କୋଉଠୁ ଆଣିବି ଭଉଣୀ?
ହଁ,
କେବଳ ତମ ଦି ଜଣଙ୍କ ଆଶାରେ ମୁଁ ଏଠିକି ଚାଲି ଆସିଛି। ତମେ ଦି ଜଣ ଯଦି ଚାହିଁବ ତାହେଲେ ମୋ ଶଙ୍ଖା ସିନ୍ଦୁରଟା ରକ୍ଷା ପାଇଯିବ।
ଶୁଣ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଆଉ ପେସେଣ୍ଟ ଦେଖିବାକୁ ହେଲେ ଏଠି ଡକ୍ଟର ଫିସ୍ ଦରକାର।
ହେଲେ ତୁ ଯଦି କହିବୁ ମୁଁ ତୋ ଚାକରାଣୀ ହେଇ ରହିଯିବି। ହେଲେ ତୁ ମତେ ଟିକେ ସାହାଯ୍ୟ କର, ତା ନହେଲେ ମୋ ଶଙ୍ଖା ଭାଙ୍ଗିଯିବ, ମୋ ସିନ୍ଦୁର ଲିଭିଯିବ। ଦୟା କର, ଦୟା କରି।
ଆବେ, ତୋ ଶଙ୍ଖା ସିନ୍ଦୁର ଲିଭିଗଲେ ସେଥିରେ ମୋର କଣ ଯାଏ ଆସେ? ତା ଛଡା ମୋ ସ୍ୱାମୀ ତ ମରିଯାଉନି। ତୋ ସ୍ୱାମୀ କେମିତି ବଞ୍ଚିବ ସେଇ ଦାୟିତ୍ୱଟା ତୋର।
ଲକ୍ଷ୍ମୀ, ପାଇଗଲ ତ ଲକ୍ଷ୍ମୀ, ମୁଁ ତୋର ପାଇଗଲ। ମତେ ଏଠୁ ନେଇ ଚାଲ ଲକ୍ଷ୍ମୀ, ମୁଁ ଯଦି ଏଠି ମରିଯାଏ ମୋ ହାତ ଅପବିତ୍ର ହେଇଯିବ ଲକ୍ଷ୍ମୀ। ମତେ ଏଠୁ ନେଇ ଚାଲ। ମୋ ଶ୍ୱାସ ହେଇଯାଉଛି।
ହେ ଝାନ୍ସୀ, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ, ତୁ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କର ଝାନ୍ସୀ। ହେ ଝାନ୍ସୀ, ମୁଁ ତୋ ଗୋଡ଼
ମୋ ଛାତି ଲକ୍ଷ୍ମୀ, ମୋ ଛାତି ଲକ୍ଷ୍ମୀ, ମତେ ଅନ୍ଧାର ଦିଶୁଛି।
ଉଠ କଥା କୁହ, ମୁଁ ତମ ଲକ୍ଷ୍ମୀ ଡାକୁଛି, ଉଠ କଥା କୁହ। ତମେ ମତେ ଏକୁଟିଆ ଛାଡ଼ି ଯାଇପାରିବନି। ଉଠ କଥା।
ଭାଉଜ, ତମେ ଭାଇକୁ ନେଇ ଏଠିକି ଆସିଛ ଶୁଣି ମୁଁ ଆସିଛି। ମୋ ଭାଇର କିଛି ହେଇନି ତ ଭାଉଜ? ଭାଉଜ, ଭାଇ।
ପାଟି କରନା, କେହି ପାଟି କରନି। ଜୀବନ ସାରା ପରିଶ୍ରମ କରି କରି ସିଏ ଟିକେ ହାଲିଆ ହେଇ ଶୋଇ ପଡ଼ିଛନ୍ତି। ଯାଅ ଯାଅ, ଚାଲି ଯାଅ ଏଠୁ, ତା ନହେଲେ ତାଙ୍କ ନିଦ ଭାଙ୍ଗିଯିବ। ଆରେ ଭାଉଜ, କାହାକୁ ତମେ ଭାଉଜ ବୋଲି ଡାକୁଛ? କିଏ ତମ ଭାଉଜ? ନାଇଁ, ମୁଁ କାହାରି ଭାଉଜ ନୁହଁ। ମୋର କେହି ନିଜର ନାହାନ୍ତି, କେହି ବି ନିଜର ନାହାନ୍ତି। ମୁଁ କେବଳ ୟାଙ୍କରି ସ୍ତ୍ରୀ।
ଝାନ୍ସୀ, ଝାନ୍ସୀ, ଭାଉଜ ତମେ? ସୋମୁ, ତୁ? ଭାଇ ଏଠି ଏମିତି କେମିତି ଶୋଇଛନ୍ତି?
ଶୋଇନାହାନ୍ତି ସେ। ତୁମ ସ୍ତ୍ରୀ ମୋ ସ୍ୱାମୀକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି।
ଭାଉଜ,
ଛୁଇଁ ପାରିବନି, ଛୁଇଁ ପାରିବନି ତମେ ମୋ ସ୍ୱାମୀର ଶବକୁ, ଛୁଇଁ ପାରିବନି ତମେ। ତୁମ ଦୁଇ ପାଖରେ କେତେ କାକୁତି ମିନତି, ତା ସାଡ଼ା ବି ଦେଇନି, ଶୁଣିଲାନି ସେ। ଟିକେ ବି ମୋ କଥା ଶୁଣିଲାନି। ଶେଷରେ ତାରି ଆଖି ସାମ୍ନାରେ ମୋ ସ୍ୱାମୀଟା ଛଟପଟ ହେଇ ମରି।
ଭାଉଜ, ତମେ ଯେତେ ପାରୁଛ ସେତେ ମତେ ଭର୍ତ୍ସନା କର ଭାଉଜ। ମୁଁ ସବୁ ସହିଯିବି, ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରି।
ନା ଭାଉଜ, କାହାକୁ ତମେ ଭାଉଜ ବୋଲି ଡାକୁଛ? କାହାକୁ? ତମେ ହଉଛ ଗୋଟେ ସ୍ୱାର୍ଥପର, ଗୋଟେ ବେଇମାନ, ତମେ ଗୋଟେ ଅମଣିଷ ପଶୁ। ମୁଁ ତମକୁ କେବେ କ୍ଷମା କରିବିନି। ତମ ଭଳି ପାପୀକି କେବେ କ୍ଷମା କରାଯାଇପାରେ ନା। କେବେ କ୍ଷମା କରିବିନି ମୁଁ ତମକୁ। ମୁଁ ତମକୁ ଅଭିଶାପ ଦେବି, ଅଭିଶାପ ଦେବି, ମୁଁ ଅଭିଶାପ ଦେବି।
ସୋମୁ, ତୁ ମତେ କ୍ଷମା କରିଦେ ରେ ଭାଇ। ଭାଇ, ଅନୁତାପର ମଣିଷକୁ କ୍ଷମା କରାଯାଏନି ଭାଇ। ଚାଲ, ସବୁ ଭୁଲି ଭାଇ ଭାଉଜଙ୍କ
ପାରା ପଶିଗଲା ଏ ଭିତରେ।
ତାଙ୍କ ଆତ୍ମାକୁ ଆମେ ଶାନ୍ତି କରିବା। ନାଇଁ ସୋମୁ, ମୋ ଭାଇ ଭାଉଜଙ୍କ ଶବ ଉଠିବା ପୂର୍ବରୁ ଏଇ ଘରେ ଆଉ ଗୋଟିଏ ଶବ ଉଠିବ। ଝାନ୍ସୀ,
ମତେ ଏମିତି ଭିଡ଼ି ଭିଡ଼ି ଆଣୁଛ କଣ ପାଇଁ? ମୋ ଅପରାଧ କଣ?
ତୋର ଅପରାଧ କଣ ଜାଣିବୁ? ଏଇ ଦେଖ, ତୋ ପାଇଁ କେମିତି ଦି ଦିଟା ଜୀବନ ଅକାଳରେ ଝଡ଼ି ପଡ଼ିଲେ।
ଏମାନେ ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, କହ, ତୋ ପାଇଁ ମରି ଯାଇଛନ୍ତି।
ହଁ, ମୋ ପାଇଁ?
କେତେ କାକୁତି ମିନତି ହୋଇ ମୋ ଭାଇ ମରିଗଲେ ଆଉ ମୋ ଭାଉଜ। ତୁ ଯଦି ମୋ ଭାଇ ଭାଉଜକୁ ମୋ ପାଖରୁ ଛଡ଼େଇ ନେଲୁ, ତାହେଲେ ତୁ ବଞ୍ଚି ରହିବୁ କାହିଁକି? ତୋତେ ମୁଁ ଆଜି ପିଟି ପିଟି ମାରିଦେବି।
ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ତୋ ଭଳି ପାପୀଟିର କ୍ଷମା ନାହିଁ। ତୋତେ ମୁଁ ଆଜି ପିଟି ପିଟି ମାରିଦେବି।
ମୋର ଭୁଲ ହେଇଯାଇଛି, ମୁଁ କଥା ଦଉଛି ଆଉ ଏମିତି ଭୁଲ କେବେ କରିବିନି। ତମେ ମତେ ବଞ୍ଚାଅ ସୋମୁ।
ନାଇଁ ସମୁ, ଏଇଟାକୁ ଜମା କ୍ଷମା କରନା। ଏଇଟା ବଞ୍ଚି ରହିଲେ ଅନେକ କ୍ଷତି କରିବ। ଏଇଟାକୁ ମୁଁ ଆଜି ନାଇଁ ଭାଇ, ଅନୁତପ୍ତର ମଣିଷକୁ କେବେ ଘୃଣା କରାଯାଏ ଭାଇ? ଅନୁତପ୍ତର ମଣିଷକୁ ଦଣ୍ଡ ଦିଆଯାଏନି। ଚାଲ, ସବୁ ଭୁଲି ଭାଇ ଭାଉଜଙ୍କ ଦାହ କରି ତାଙ୍କ ଆତ୍ମାକୁ ଆମେ ଶାନ୍ତି କରିବା। ସେଇମାନେ ଦିନେ ଆମ ପାଇଁ ସୁଖ ଥିଲେ ଭାଇ, ଏଇମାନେ ଦିନେ ଆମ ପାଇଁ ସୁଖ ଥିଲେ। ଆଜି ଆମଠାରୁ ଆମ ସୁଖ ଟିକକ ଛଡ଼େଇ ନିଆଯାଇଛି। ସେଇ ସୁଖକୁ ମୁଁ ଛଡ଼େଇ ନେଇଛି ରେ ସୋମୁ, ସେଇ ସୁଖକୁ ମୁଁ ଛଡ଼େଇ ନେଇଛି। ଭାଇ ଭାଉଜ କଷ୍ଟ ସହି ମତେ ପାଠ ପଢେଇ ମଣିଷ କରିଥିଲେ। ଭାବିଥିଲେ ଦୁଃଖ ତାଙ୍କ ପାଇଁ ଫଗୁଣ ହୋଇ ଆସିବ, ହେଲେ ଫଗୁଣ ପରିବର୍ତ୍ତେ ଶ୍ରାବଣ ହୋଇ ଆସିଲି। ଆଉ ଭାଇ ବଦଳରେ ଭଗାରୀ ସାଜିଲି।
ଅଦିନିଆ ଝଡ଼ ଆସି ଭାଙ୍ଗିଲା ବସା, ସରିଗଲା ସୁଖ ଆଉ ସପନ ଆଶା। ଅଦିନିଆ ଝଡ଼ ଆସି ଭାଙ୍ଗିଲା ବସା, ସୁଖ ଆଉ ସରିଗଲା ଜୀବନ ଆଶା। ଜୀବନେ ପ୍ରିୟ ମୋହ ଯାତନା ବିଚରା ତୋ କାହିଁକି ଚାରିଆଡ଼େ ଲତା